ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, କେବଳ ତାଳି ବଜେଇଲେ ଠିକ୍ ହୁଏ ଛଅଟି ବିମାରୀ। କେଉଁ ଛଅଟି ବିମାରୀ ଅଟେ, ତାହା ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା। ଖୁସିର ପ୍ରତ୍ୟେକ ସମୟରେ ତାଳି ବଜେଇବା ସାଧାରଣ କଥା ଅଟେ। ପୁଣି ତାହା କାହାର ଉତ୍ସାହ ବଢ଼ାଇବା ପାଇଁ ହଉ, ଧାର୍ମିକ ପ୍ରସ୍ତୁତିରେ କାହାର ଅଭିନନ୍ଦନ ପାଇଁ କିମ୍ବା କାହାର ପ୍ରୋତ୍ସାହନ ଦେବା ପାଇଁ, ଏପରି କାମ ପାଇଁ ସବୁଠୁ ସହଜ ଆଉ ପ୍ରଭାବିତ ପ୍ରକ୍ରିୟା କିଛି ଅଟେ ତ ତାହା ହେଲା ତାଳି ବଜାଇବା। ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି କେବଳ ତାଳି ବଜେଇଲେ ଆମର କେବଳ ଖୁସି ହିଁ ପ୍ରକାଶ ହୋଇନଥାଏ, ତାଳି ବଜେଇଲେ ବହୁତ ଗୁଡ଼ିଏ ଲାଭ ହୋଇଥାଏ। ନମ୍ବର 1, ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ରହିଥାଏ। ଫ୍ରେଣ୍ଡସ୍, ତାଳି ବଜେଇଲେ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ ରଖିବାରେ ସାହାଯ୍ୟ ମିଳିଥାଏ। ସେଥିପାଇଁ ଯେତେଟା ହୋଇପାରିବ ତାଳି ବଜାନ୍ତୁ। ନମ୍ବର 2, କୋଲେଷ୍ଟ୍ରଲ କମ୍ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ସମୟରେ କୋଲେଷ୍ଟ୍ରଲର ସମସ୍ୟାରେ ଅଧିକାଂଶ ଲୋକ ଚିନ୍ତିତ ରହିଥାନ୍ତି। ସେଥିପାଇଁ ଏହା ଜାଣିବା ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ କି ତାଳି ବଜେଇଲେ କୋଲେଷ୍ଟ୍ରଲ ଲେଭେଲ କମ୍ ହୋଇଥାଏ, ତା ସହିତ ରକ୍ତ ସରବରାହ ଠିକ୍ ହୋଇଥାଏ। ନମ୍ବର 3, ମଧୁମେହ, ଆସ୍ଥମା ଇତ୍ୟାଦିରେ ଲାଭଦାୟକ। କମ୍ରୁ କମ୍ 1500 ଥର ତାଳି ବଜେଇଲେ ମଧୁମେହ, ଆସ୍ଥମା ଇତ୍ୟାଦି ରୋଗରୁ ଆରାମ ମିଳିଥାଏ। ନମ୍ବର 4, ଆକ୍ୟୁପ୍ରେସରର ଲାଭ। ଆମ ଶରୀରରେ ମୋଟ 340ଟି ପ୍ରେସର ବିନ୍ଦୁ ଅଛି। ସେଥିମଧ୍ୟରୁ 29ଟି ବିନ୍ଦୁ ଆମ ପାପୁଲିରେ ରହିଥାଏ। ଆକ୍ୟୁପ୍ରେସର ଥେରାପି ଅନୁସାରେ କେବଳ ତାଳି ବଜାଇବା ମାତ୍ରେ ଶରୀରର ସବୁ ଅଙ୍ଗକୁ ସୁସ୍ଥ ରଖିପାରିବେ। ନମ୍ବର 5, ଅକ୍ସିଜେନର ବାହ୍ୟ ଠିକ୍ ରହିଥାଏ। ତାଳି ବଜାଇଲେ ଅକ୍ସିଜେନ ପୁରା ଶରୀରରେ ଠିକ୍ ଭାବେ କାମ କରିଥାଏ, ଯାହାଦ୍ୱାରା ଫୁସଫୁସରେ ଠିକ୍ ଭାବରେ ଅକ୍ସିଜେନ ପହଞ୍ଚିପାରେ, ଯାହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 6, ପ୍ରତିଦିନ ଅଧଘଣ୍ଟା ତାଳି ବଜାଇଲେ ଥଣ୍ଡା, ଖାସ, ଚୁଟି ଝଡ଼ିବା ଆଉ ଶାରୀରିକ ପେନ୍ ଭଳି ଅସୁବିଧାରୁ ଲାଭ ମିଳିଥାଏ। ତ ଦେଖିଲେ ଫ୍ରେଣ୍ଡସ୍, ତାଳି ବଜାଇଲେ ଆମ ଶରୀରକୁ କେତେ ଗୁଡ଼ିଏ ଲାଭ ମିଳିଥାଏ।